ରୁହ, ମୁଁ ତାଡ଼ି।
ନା, ରୁହ, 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 ସିଏ କାଢିବ, ଛାଡ଼। ଏ ସିଏ କାଢିବ, ଛାଡ଼। ଏ ସିଏ କାଢିବ, କାଢିଦବ, ରୁହ। ସିଏ କାଢିଦବ, ରୁହ। ବେ ସିଏ କାଢିଦବ।
ମୁଁ କହୁଛି ନା, ସେଇନ କେତେ ପଇସା ଅଛି ଆମେ ଜାଣିନି। ତୁ କହିଲୁ ବ୍ୟାଗ ଦେଇ ଦିତେ, ସେଇନ କେତେ ପଇସା ଅଛି ଆମେ ଜାଣିନି। ସେମାନେ ଉଛା କହୁଛନ୍ତି ଆହୁରି 8 ଲକ୍ଷ 10 ଲକ୍ଷ। ତୁ ଦେ, କେଉଁଠୁ ଆଣିକି 8 ଲକ୍ଷ 10 ଲକ୍ଷ ତୁ ଆଣିକି ଦେ। ମତେ ଆଉ ସେ କଥା କହନା, ମତେ ଆଉ ସେ କଥା କହନା।
ପଇସା ଥିଲାନି।
ସେ ଦେଇଛି ଯେ ସବୁ।
ଏ ମାଉସୀ, ସେ ନାହିଁ।
ମୁଁ ଜାଣେନି।
ତୁମେ ସେଇ
ଏଇ ବ୍ୟାଗଟା ଦେଇଛି ଯେ।
और भी है क्या?
ଏଇ ତ ପୁଅ ସାଙ୍ଗରେ କଥା।
ଭଗବାନଙ୍କ ରାଣ, ଠାକୁରଙ୍କ ରାଣ, ସବୁ ରାଣ ପକେଇ କହୁଛି, ମୁଁ ସବୁ ପଇସା ଟିକ ଟିକ ଦେଇ ଦେଇଛି। ଏ ମୁଁ ଆଉ ନେଇ ନାହିଁ। ମତେ ଏଇଠି ହାଣି ଦେଇତେ କହ, ଦେଇ ତାଙ୍କର ଯେଇଠି ପଇସା ଅଛି କାଢି ନେଇତେ କହ। ମତେ ପୁରା ଏଇଠି ହାଣି ଦେଇତେ। ମୁଁ ଟିକ ଟିକ ପଇସା ଦେଇ ଦେଇଛି, ଏମିତି ଗୋଟେ ଟଙ୍କା ମୁଁ ରଖି ଚାହୁଁଛ କିସ? ମତେ ଚାହୁଁଛ କିସ?
ଏ ମାଉସୀ, ବୁଝିପାରୁନି।
ମୁଁ ବୁଝିଛି ଟି।
अम्मा, इतने पैसे दे देना पूरे 20 लाख को 12 लाख रुपए दे देना।
ଶୁଣ, ତୁମେ ଝିଅ ଦେଇ ପ୍ରଥମରୁ ଦେଇ ଦେଇଛି, ଆସିଲା କତରୁ ବ୍ୟାଗ ଦେଇ ଦେଇଛି।
अम्मा, अम्मा,
ଯେତେବେଳେ ଆମ ଦ୍ୱାରକୁ ଆଇଲେ ମୁଁ ବ୍ୟାଗ ଦେଇ ଦେଇଛି।
ସେଠି ଯେ ଥିଲା।
ସେଠି ଥିଲା। ମୁଁ ଯେତେବେଳେ, ଶୁଣ, ସେଠି ଥିଲା, ସେ କହିଲେ କେନ ମୁଁ ଛୁଆକୁ ଛାଡ଼ିବେନି ବୋଲି। କହିଲି, ସେ ଶାସ୍ତି ଯୁଗରୁ ମୁଁ କହିଲି, ମୋ ଛୁଆକୁ ଯଦି ମୁଁ ଛାଡ଼ିବି ତାହେଲେ ମୁଁ ସବୁ ପଇସା ଦେବିନି।
ନା ନା।
ये बाबू साहब।
ତୁମେ ଯେ ତାଡ଼ି ତୁଡ଼ାକି ଚାରିଆଡ଼େ ପଇସା କାଢୁଥିଲ, ସେ ତାଡ଼ିଆଡ଼େ ତ ତାଡ଼ି ତୁଡ଼ାକି ପଇସା ଚାରିଆଡ଼େ କାଢୁନୁ।
ତୁମେ ତ ନିଜେ
ନା, ମୁଁ ମୋର ଗୋଟେ କଥା, ତୁମେ ଚାରିଆଡ଼େ ତାଡ଼ି ତୁଡ଼ାକି କାଟ, କାଢି ନିଅ ପଇସା। ଯଦି ବ୍ୟାଗ ନେଇଯିବ ତାହେଲେ ମୁଁ ଯିବିନି। ଯଦି ବ୍ୟାଗ ରଖିଦେଇଯିବ ତାହେଲେ ମତେ ନେଇଯା।
ତୁମକୁ ଟେକିକି ନେଇକି ଚାଲ, ବ୍ୟାଗ ବି ଯିବ, ତୁମେ ବି ଚାଲ।
କେନା ମୁଁ ପଇସା ନେବ ଆହୁରି ମୁଁ ଯିବି କେନା?
ଯିବନି ନା।
ତୁମ ସ୍ୱାମୀକି ଡାକ। ତୁମେ ଯିବ ତ, ତୁମ ସ୍ୱାମୀକି ଡାକ। ତୁମେ ଘର ଜଗିଥ, ତୁମ ସ୍ୱାମୀକି ଡାକ, ଡାକ।
କେନ ମୋ ସ୍ୱାମୀ କି ସବୁ ବ୍ୟାଗ ନେଇଥିଲା ନାଇଁ ସାର୍?
ସାଇଡ, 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 ଗାଡ଼ି କାଁ?
ସେ ଆସିବ, ଆସିବ ବାଇକ୍। Sir, I am Head Constable Kumar from Hyderabad City, Chatrinaka PS, South Zone, Hyderabad City. हम क्राइम ब्रांच में काम करते हैं। ये महीना 11 तारीख के दिन जो है आग्रो इंडस्ट्री है कंपनी में 20 लाख चेंज का चोरी हुआ बोल के हमारा कंप्लेंट आया। उसके अंदर सीसी कैमरा चेक करो तो क्या है, पूरे लोग वहाँ कंपनी में है, 25 लोग कंपनी में है। एक गोपाल चंद बेहरा बोल के एक आदमी सुबह 7:25 को सीसी कैमरा मेन पूरा बंद करके, वो इससे पहले 10 साल से काम कर रहा कंपनी में। एक 5 महीने के नीचे एक अकाउंटेंट लीव पे गए तो ये 5-6 दिन इसको इंचार्ज बनाया गोपाल को। वो लाकर का सीक्रेट कोड गोपाल को मालूम है। उसका मेन डोर का की नया बना लिया। बना लेके उसका भी कैसा भी 6 महीने से प्लानिंग कर रहा, कुछ ना कुछ डेवलपमेंट होना, मैं इमीडिएटली पिकअप हो जाना कैसा भी ये ऐसा गलत रास्ते पे जाके। तो वो सिलसिला में क्या करा, मंडे के दिन नाइट में आके मंडे सुबह 7:25 को काम करके चले गया। वहाँ से सीधा उसका साला कहने गया, नामपल्ली में रहता उसका साला जो इसका रविंद्र बोल के रहता, उसको जाके मिल के वो पूरा स्टोरी बोल के उन्होंने ऑलरेडी इसको प्लानिंग में है, उसको बिफोर फ़ोन करा, आफ्टर भी फ़ोन करा। हैदराबाद में एक नंबर यूज़ करता, गांव में एक नंबर यूज़ करता। अब तक चार फ़ोन उसके पास है, हमारा को मालूम पड़ा। अभी अब स्टैंडिंग में A2 तो मिल गया हमारा को।
गाँव में कितने रुपया मिला अभी, कहाँ पर मिला?
एक्चुअल कंप्लेंट में 20 लाख चेंज ही अमाउंट है। अभी तो हिसाब तो नहीं करे, अभी सर्चिंग चल रहा है अभी।
सर्चिंग में कहाँ पर हुआ?
वो क्या बोलते हो, पीछे पीछे में जो गाया गया बनने का प्लेस है, वो पानी है, वो पानी के अंदर जो जमीन में से निकाल के अंदर डाल, कवर में अंदर डाल के ऊपर से मट्टी डाल के छुपाए।
गड्ढा।
ଘଟଣା ବୋଇଲେ ଆମେ ତ ସକାଳେ ଶୁଣିବା ପାଇଲୁ ଯେ ହାଇଦ୍ରାବାଦରୁ କ୍ରାଇମବ୍ରାଞ୍ଚ ଷ୍ଟାଫ୍ ଏବଂ ଆମ ଲୋକାଲ କମର୍ଦା ପୋଲିସ ଆସିକି ଏଠି ସେ ଆମ ବଡ଼ମନ୍ଦାଣୀ ଗାଁର ସେ ବାଇନ ବେହେରା ତାଙ୍କ ଘରେ ଉପସ୍ଥିତ ହେଇଛନ୍ତି। ତାପରେ ଆମେ ଗାଁ ବାଲା ସମସ୍ତେ ଆସ୍ତେ ଆସ୍ତେ ଉପସ୍ଥିତ ହେଲୁ। ଉପସ୍ଥିତ ହେଲା ପରେ ଆମେ ଜାଣିବା ପାଇଁ ପାଇଲୁ ସେ ବାଇନ ବେହେରାଙ୍କ ଜୁଇଁ ଯିଏ ଗୋପାଳ ବେହେରା, ସେ ସୁହୁରିଆ ଅଞ୍ଚଳର, ସିଏ ଗୋଟେ ଗ୍ରୋସରୀ ଗୋଡାଉନରେ କାମ କରୁଥିଲେ। ସେଇଠୁ 3 ଦିନର ପଇସା କ'ଣ 20 ଲକ୍ଷ ସମଥିଙ୍ଗ ଥିଲା, ସେ ପଇସାଟାକୁ ସିଏ ଚୋରି କରି ନେଇ ଆଇଲେ। ତାପରେ ନେଇ ଆସିକି ତାଙ୍କ ଶ୍ୱଶୁର ଘରେ ପଇସାଟାକୁ ରଖିଥିଲେ ବୋଲି ଏଇ କଥା ଆମେ ଶୁଣିବା ପାଇଁ ପାଇଲୁ। ତାପରେ ସେଠିକି ଆସିକି ପୁଲିସ ତାଙ୍କର ହାଇଦ୍ରାବାଦ।
କେଇଠୁ ସବୁ ଟଙ୍କା ପାଇଲେ ଆଜି ଦେଖିଲେ?
ସେଇଟା ତପାସ ଖୋଳତାଡ଼ କଲା ପରେ ସେ ସ୍ୱଇଚ୍ଛାରେ କିଛି ଦେଲେ। ସେଇଟା ଅନୁମାନ କରୁଛୁ 3 ଲକ୍ଷ ପ୍ଲସ୍ ହେବ। ତାପରେ ମାନୁନଥିଲେ, ତାପରେ ତାଙ୍କ ଘର ବାକ୍ସରୁ କିଛି ପଇସା ବାହାରିଲା, ସେଇଟା ଆମେ କେତେ ଜାଣିନୁ। ପୁଣି ତାପରେ ସେ ଘର ପଛପଟେ ଗୋଟେ ପାଉଁଶ ଗଦା ଥିଲା, ସେ ପାଉଁଶ ଗଦାରେ ଗୋଟେ ମାଠିଆ ଭିତରେ ପୂରେଇକି ଜରିରେ କି ପଇସା ଥିଲା, ସେଠୁ କିଛି ପଇସା ବାହାରିଲା। ତାପରେ ଆଉ ଗୋଟେ ଚୁଲି ପାଖରେ ଗୋଟେ ପଲିଥିନରେ ପୁରା ହେଇକି ଥିଲା ପଇସା। ଏଇ ଜାଗାରୁ ପଇସା ବାହାରିଛି।